ଆଜି ମୁଁ ବାହାଘର ଭୋଜି ଟାଇପ୍ର ଗୋଟିଏ ମାଛ ମସଲା ତିଆରି କରିବି। ତ ସେଥିପାଇଁ ମୁଁ ନେଇଛି ରୋହି ମାଛ 400 ଗ୍ରାମ ପାଖାପାଖି। ପୁରା ଯେମିତି ବାହାଘରରେ ତିଆରି ହୁଏ ମାଛ ମସଲା, ସେମିତି ତିଆରି କରିବି। ଗାଁ ଗହଳିରେ ଆମେ କେମିତି ତିଆରି କରିବୁ, ଆଜି ରେସିପିଟା ତିଆରି କରିକି ଦେଖିବା। ତ ସେଥିପାଇଁ ନେଇଛି ମୁଁ ରୋହି ମାଛ 400 ଗ୍ରାମ ଖଣ୍ଡେ। ଆପଣ ଚାହିଁଲେ ଭାକୁର ମାଛ ବି ନେଇପାରିବେ ରୋହି ମାଛ ବଦଳରେ। ତାକୁ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା ଲାଗି ମୁଁ ଟିକେ ସୋରିଷ ତେଲ ଦେଉଛି। ମାଛ ପାଇଁ ସୋରିଷ ତେଲ ସବୁଠୁ ବେଷ୍ଟ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ନ ଦେଇକି ମାଛଟା ଭାଜିଲେ ଟେଷ୍ଟ ଲାଗିବନି। ମାଛ ଭିତରେ ଲୁଣଟା ଭେଦିଲେ ବହୁତ ଟେଷ୍ଟ ଲାଗେ ମାଛଟା। ତେଣୁ ଟିକେ ଲୁଣ ଦେବା ଆମେ। ମୁଁ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛି, କାହିଁକିନା କର୍ଣ୍ଣଫ୍ଲୋର୍ ଦେଲେ ମାଛଟା ଭାଙ୍ଗିବନି ଆଉ ଭଲ ଭାବରେ ମାଛଟା ରହିବ। ତ ଆମେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏମିତି ସବୁ ମାଛକୁ ଭଲ ଭାବରେ ଗୋଳେଇ ନେଉଛି। ରୋହି ମାଛ ବହୁତ ଟେଷ୍ଟ ଲାଗେ। ଆମେ ତାକୁ ଆପଣମାନେ ଚାହିଁଲେ ଛାଣି ବି ପାରିବେ ବା ପ୍ୟାନ୍ରେ ତେଲ ଦେଇକି ଭାଜି ବି ପାରିବେ। ମୁଁ ସବୁ ଏମିତି ଗୋଳେଇ ନେଉଛି। ତ ଚାଲନ୍ତୁ, ଏବେ ଆକୁ ଟିକେ ଛାଡ଼ିଦେବା 2-4 ମିନିଟ୍। ତାପରେ ଆମେ ପ୍ୟାନ୍ ବସେଇକି ମାଛ ଫ୍ରାଏ କରିବା। ହେଇଗଲା ଆମର। ମାଛ ମସଲା ପାଇଁ ମୁଁ ମସଲା ନେଇଛି, 2 ବଡ଼ ବୁଦା ରସୁଣ 2 ନେଇଛି, ତାପରେ ଗୋଟେ କଟା ପିଆଜ ନେଇଛି, ଖଣ୍ଡେ ଅଦା ନେଇଛି। ତାକୁ ଆମେ ଦର ଦର ଖଣ୍ଡିଆ କରିକି ପେଷ୍ଟ କରିବା, ବେଶୀ ଚିକଣ କରିବାନି। ମସଲାକୁ ମୁଁ ଏମିତି ଦର ଛେଚା କରିଦେଇଛି। ମସଲାକୁ ଏମିତି ଦର ଛେଚା କରିଦେବେ। ତାପରେ ଆମେ ମାଛ ଭାଜି। ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ସୋରିଷ ତେଲ ଦେଉଛି। ଆଉ ଆପଣମାନେ ଚାହିଁଲେ ମାଛଟାକୁ ଛାଣି ବି ପାରିବେ। ତ ମୁଁ ପ୍ୟାନ୍ରେ ଭାଜିବି, କାହିଁକିନା ଟିକେ ଭାଜିକି ଅଳ୍ପ ମାଛଟା ରହିଲେ ଛାଣିଲେ ବି ସେ ଟାଣ ହେଇଯିବ। ମାଛଟାକୁ ଏମିତି ଭାଜିକି ଯଦି ରୋଷେଇ କରିବେ, ତାହେଲେ ବହୁତ ଟେଷ୍ଟ ଲାଗିବ। ତେଣୁ ସେଥିଲାଗି ମୁଁ ଭାଜୁଛି। ଏଠି ମୁଁ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ଆଉ ସୋରିଷ ତେଲରେ ମାଛ ସବୁ ବହୁତ ଟେଷ୍ଟି ଲାଗେ। ଯେକୌଣସି ମାଛ ରୋଷେଇ କରନ୍ତୁ, ସୋରିଷ ତେଲରେ ହିଁ ରୋଷେଇ କରିବେ। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ମାଛ ପକାଇଲେ ମାଛ ତଳେ ଟୋଟାଲି ଲାଗିବନି କି ମାଛ ଭାଙ୍ଗିବନି। ତ ମୁଁ ଗରମ ହେଇଗଲାଣି ତେଲ। ତେଲ ଗରମ ହେଲାଣି, ମୁଁ ସବୁ ମାଛକୁ ଏମିତି ଦେଇଦେବି ସବୁ ପ୍ୟାନ୍ରେ। ଗୋଟି ଗୋଟି କରି ସବୁ ମାଛକୁ ଦେଇଦେବା ଆମେ। ମାଛ ଆମର ତଳପଟେ ଏବେ ନାଲିଆ ହେଇ ଆସିଲାଣି। ତ ଆମେ ମାଛକୁ ଏମିତି ଲେଉଟେଇ ଦେବା। ସବୁ ମାଛକୁ ଲେଉଟେଇ ଦେବା ଏମିତି ଭଲ ଭାବରେ ଲେଉଟେଇ ଦେବା ମାଛକୁ। କେତେ ସୁନ୍ଦର ଲେଉଟି ଯାଉଛି ମାଛ, ମୋଟେ ଭାଙ୍ଗୁନି। ସବୁ ମାଛକୁ ମୁଁ ଏମିତି ଲେଉଟେଇ ଦେଲି। ସବୁ ମାଛ ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଥର ଆମେ ସବୁ ପ୍ଲେଟ୍କୁ ଆଡ଼େଇ ଦେବା। ଏମିତି ଆଡ଼େଇ ଦେବା ସବୁ। ମାଛ ମସଲା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, ଗୋଟେ ଛୋଟ ଟମାଟୋ କାଟିକି ନେଇଛି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ରେସିପି, ମାଛ ମସଲା। ତ ଆପଣମାନଙ୍କୁ ମୁଁ ଏବେ ରେସିପିଟି ତିଆରି କରିବି, କେମିତି କରିବି ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ପ୍ରମୋଦିନୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ମାଛ ମସଲା ରେସିପିକୁ କେମିତି କରିବି ତା ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ କରିବା ଏବେ ରେସିପିଟି ଆରମ୍ଭ। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ, ସୋରିଷ ତେଲ 2-4 ଚାମଚ ଦେଇଦେଇଛି। ତାପରେ ଆମେ ଫ୍ରାଏ କରିବା ଆକୁ। ପିଆଜକୁ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଖାଲି ଫ୍ରାଏ କରିଦେବା। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ବି ବେଶୀ ଫ୍ରାଏ ହବନି, ଅଳ୍ପ ଫ୍ରାଏ ଯେମିତି ଅଳ୍ପ ନାଲି ହେବ, ସେମିତି ଫ୍ରାଏ କରିବା। ଭଲ ଭାବରେ ଟିକେ ଆମେ ତାକୁ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ଆମେ କାଟି ରଖିଥିବା ଟମାଟୋକୁ ଫ୍ରାଏ କରିବା। ଆମର ଫ୍ରାଏ ହେଇଗଲାଣି। ଏଥର ଆମେ ୟାକୁ ଆଡ଼େଇ ଦେବା। ତାପରେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ସୋରିଷ ତେଲ କିଛି ନେବା। ଆମେ ଅଳ୍ପ ଚିନି ପକାଇବା। ମାଛ ମାଂସ ଯାହା କିଛି ରୋଷେଇ କରନ୍ତୁ, ତେଲ ଟିକେ ଚିନି ପକାଇବେ, ତାହେଲେ ଭଲ କଲର୍ ଆସିବ, ମସଲାଟା ଭଲ ଆସିବ, ତାପରେ ଟେଷ୍ଟି ବି ଭଲ ଲାଗେ। ତ ମୁଁ ଟିକେ ଚିନି ପକାଇଲି। ଚିନିଟା ଉତୁରି ଗଲା ପରେ, ଆମେ ଚିନିଟା ଉତୁରି ଗଲାଣି, ତ ମୁଁ ତାକୁ ଜିରା ପକାଉଛି। ତାପରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଉଛି। ପିଆଜ ନାଲିଆ ହେଇଗଲା ପରେ ଆମେ ଅଦା ରସୁଣ ଦର ଛେଚା କରିକି ରଖିଥିବା ତାକୁ ପକାଇବା। ତାକୁ ଭଲ ଭାବରେ ନାଲିଆ କରିକି ଫ୍ରାଏ କରିଦେବା। କିଛି ରେଡ଼୍ ଚିଲି ପାଉଡ଼ର ପକାଇବା। ବଟା ମସଲା ଗୋଟେ ଚାମଚ ଦେଉଛି, କାରଣ ମୁଁ ଗୁଣ୍ଡ ୟୁଜ୍ କରିନି, ସବୁବେଳେ ବଟା ମସଲା ୟୁଜ୍ କରେ। ଜିରା, ଧନିଆ, ଲଙ୍କା ସବୁ ବାଟିକି ରଖିଥିଲି, ତାକୁ ଗୋଟେ ଚାମଚ ଦେଲି। ଆପଣମାନେ ଚାହିଁଲେ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇପାରିବେ। ତ ମୁଁ ଏଠି ବଟା ମସଲା ଦେଇଛି, ସେଥିପାଇଁ ଆଉ ଗୁଣ୍ଡର ୟୁଜ୍ କରିନି। ଗୋଟେ ଟମାଟୋକୁ ମୁଁ ଏମିତି କ୍ୟୁବ୍ କରିକି ରଖିଥିଲି, ତ ତାକୁ ପକାଇଲି। ଏକ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ତାକୁ ଗୋଳେଇ ନେବା ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଯେହେତୁ ଆମେ ମାଛରେ ପକେଇଛେ, ତ ଏଠି କମ୍ ଲୁଣ ଦେଇବା। ତାକୁ ଟିକେ ଭଲ ଭାବରେ ତା ମସଲା ଦେହରେ ଯେମିତି ତେଲ ଛାଡ଼ିବ, ସେମିତି ଆମେ ଫ୍ରାଏ କରିବା। ଗୋଟେ ଛୋଟ ଚାମଚ ଫିସ୍ ମସଲା ପକାଇବା। ବହୁତ ଫ୍ଲେଭର୍ ଆସିବ, ଟେଷ୍ଟ ଆସିବ ଫିସ୍ ମସଲା ବି। ବର୍ତ୍ତମାନ ହେଇ ଆସିଲାଣି, ଆମର ମସଲା ଫ୍ରାଏ ହେଇଗଲାଣି, ଭଲ ଭାବରେ ତେଲ ଛାଡ଼ିଗଲାଣି। ତାପରେ ଆମେ ପାଣି ଆଡ଼୍ କରିବା। ଆପଣ ଯେତିକି କ୍ୱାଣ୍ଟିଟିର ଝୋଳ କରିବେ, ସେତିକି ପାଣି ଦେବେ। ମାଛ ମସଲା ବେଶୀ ପାଣିର ଦରକାର ନାହିଁ, କାରଣ ଏଇଟା ଜୁକୁଜୁକିଆ ଟାଇପ୍ର ରହିବ। ମସଲା ଦେହରେ ମସଲା ଲାଗିବ ମାଛରେ, ତ ଭଲ ହେବ। ତେଣୁକି ବେଶୀ ଏଠି ପାଣି ଦରକାର ନାହିଁ, ମୁଁ ଅଳ୍ପ ପାଣି ଦେଉଛି। ମାଛ ମସଲା ଯେହେତୁ ହେବ, ମାଛ ଦେହରେ ମସଲାଟା ଲାଗିକି ରହିବ, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ମସଲାଟି ଆମର ଫୁଟିଗଲେ ତାପରେ ଆମେ ମାଛ ପକାଇବା। ଆମର ମସଲାଟା ଫୁଟି ଆସିଲାଣି, ତ ଏମିତି ଆମେ ସବୁ ମାଛକୁ ଛାଡ଼ିଦେବା। ତାପରେ ଆମେ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଏମିତି ଛାଡ଼ିଦେବା, ମସଲାରେ ସବୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ଲାଗିବ ଖାଇଲେ। ନିଶ୍ଚୟ ଥରେ ଥରେ କରିକି ଖାଆନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଏମିତି ଥରେ ନିଶ୍ଚୟ ଟ୍ରାଏ କରିକି ଘରେ ଖାଆନ୍ତୁ। ତାକୁ ଟିକେ 4-5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ହେଇ ଆସିଲାଣି ଏବେ ମାଛ ମସଲା। ତ ଆମେ ଏଥିରେ କିଛି କଟା ହୁଆ ଧନିଆ ପତ୍ର ପକାଇବା, ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିବା ଫ୍ଲେଭର୍ ପାଇଁ, ଆଉ ଟିକେ ଗରମ ମସଲା। ଆମର ଏବେ ରେଡ଼ି ହେଇଗଲା ମାଛ ମସଲା, ପୁରା ହେଇଗଲାଣି। ମସଲା ବି ମାଛ ଦେହରେ ମସଲାଟା ଲାଗିଗଲାଣି। ତ ମୁଁ ଏଥର ଆଡ଼େଇ ନେବାକୁ। ପ୍ରସ୍ତୁତ ହେଇଗଲା ମାଛ ମସଲା, ଭୋଜି ଟାଇପ୍ର ମାଛ ମସଲା। ତ ଏମିତି ସବୁ ଆମେ ବାଢ଼ି ନେବା। ତାକୁ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।
ମୋ ମାଛ ମସଲା ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଆଗକୁ ଏମିତି ରେସିପି ଆହୁରି ଆଣିବି, ମାଛର ବହୁତ କିଛି ରେସିପି ଆଣିବି। ମାଛର ବହୁତ ଭେରାଇଟି ରେସିପି ଆଣିବି। ହେଇଗଲା ଆମର ମାଛ ମସଲା ରେଡ଼ି।